अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏବେ ଜବାବ ଦିଅନ୍ତୁ, ଏସବୁ କ'ଣ? କ'ଣ ଏସବୁ?
ହଁ ସୁସ୍ମିତା, ବିଷ୍ଣୁ ଯାହା ପଚାରୁଛନ୍ତି ସେ ପ୍ରଶ୍ନର ଉତ୍ତର ଦିଅ। କ'ଣ ଏସବୁ? ପୋଲିସ ଷ୍ଟେସନ ଯାଇଥିବା ଅଂଶୁବଂଶଙ୍କୁ କିଡନାପ କରିବା ଅପରାଧରେ ଆରେଷ୍ଟ ହେଇଥିବା ସେ ଦେବରାଜ ମାନସିଂଙ୍କୁ ଜେଲରୁ କ'ଣ ପାଇଁ ମୁକୁଳେଇକି ଆଣିଲ?
ସୁସ୍ମିତା ଯାହା ବି କରିଛି ମୋ କହିବା ଅନୁସାରେ କରିଛି। ତାକୁ ଏମିତି କରିବା ପାଇଁ ମୁଁ କହିଥିଲି। ସେଥିପାଇଁ ତାକୁ ଦୋଷ ଦେବା ଆଗରୁ ସତଟା କ'ଣ ମୋ ପାଖରୁ ଜାଣିନିଅ।
ପ୍ରିୟା ମ୍ୟାଡ଼ାମ, ମୁଁ
ମୋର ତୋ ସହିତ କିଛି କଥା ଅଛି, ବହୁତ ହି ଅର୍ଜେଣ୍ଟ କଥା।
ହଁ କହନ୍।
ଆପଣମାନେ କଥା ହୁଅନ୍ତୁ, ମୁଁ ଆସୁଛି।
ନାଇଁ ପ୍ରିୟା, ତମେ କାହିଁ କୁଆଡ଼େ ଯିବ? ତମେ ତ ଏବେ ଏ ଘରର ସଦସ୍ୟ ଭଳିଆ, ସେଥିପାଇଁ ତମେ ରହିଲେ ଚଳିବ। ରୁହ, ମୋତେ ଗୋଟେ କଥା କହ ବିଷ୍ଣୁ, ତୋ ପାଇଁ ତୋ ଛଡ଼ା, ତୋ ସ୍ତ୍ରୀ ପ୍ରିୟା ଛଡ଼ା ଏ ଘରେ ଅଧିକ ଇମ୍ପୋର୍ଟାଣ୍ଟ କିଏ?
ଅଂଶୁ ଆଉ ବଂଶ।
ମୁଁ ଜାଣିଥିଲି ତୁ ଠିକ୍ ଏଇଆ କହିବୁ ବୋଲି। ଅଂଶୁ ବଂଶୁ କେବଳ ତୋ ପାଇଁ ନୁହନ୍ତି, ଆମ ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କିନ୍ତୁ ଯିଏ ସେ ଦି ଜଣଙ୍କ ପାଇଁ ନିଜ ଜୀବନକୁ ବାଜି ଲଗେଇ ଦେଇପାରେ, ମୁଁ ଚାହୁଁଛି ତୁ ଖୁବ୍ ଶୀଘ୍ର ତାକୁ ଏ ଘରକୁ ନେଇ ଆ।
ମୁଁ ଜାଣିନଥିଲି ମାମା, ତମେ ଏତେ ଜଲ୍ଦି ପ୍ରିୟାଙ୍କୁ ଏ ଘରକୁ ଆଣିବା ପାଇଁ ରାଜି ହେଇଯିବ।
ବିଷ୍ଣୁ, କ'ଣ କହୁଛୁ?
ମୁଁ ରାଜି ମାମା, ମୁଁ ରାଜି।
ସୁସ୍ମିତା, ତୁ ଏକଦମ ଠିକ ଟାଇମରେ ଆସିଛୁ।
କାହିଁ, କ'ଣ ହେଲା କି ଆଣ୍ଟି?
ବିଷ୍ଣୁ ମାନିଗଲା, ସେ ରାଜି ଅଛି।
ଆପଣ କୁଆଡ଼େ ଯାଇଥିଲେ ସୁସ୍ମିତା ମ୍ୟାଡ଼ାମ?
ମୁଁ ତ ମୋ କାମରେ ଯାଇଥିଲି।
ସୁସ୍ମିତା, ତମେ ଦେବରାଜ ମାନସିଂଙ୍କ ବେଲ୍ କେମିତି କରେଇ ପାରିଲ?
ଆପଣ ଚାହୁଁଛନ୍ତି କ'ଣ କହିବେ ଟିକେ? କ'ଣ ଚାହୁଁଛନ୍ତି ଆପଣ? ଯୋଉ ଲୋକ ଅଂଶୁ ବଂଶୁଙ୍କୁ କିଡନାପ କରିବା ଅପରାଧରେ ଜେଲ୍ ଯାଇଥିଲେ, ତାଙ୍କର ବେଲ୍ କରିବା ପାଇଁ କ'ଣ ପାଇଁ ଯାଇଥିଲେ କହିପାରିବେ? କ'ଣ ପାଇଁ ଯାଇଥିଲେ?
ଆପଣମାନେ ଏ ବିଷୟରେ କେମିତି ଜାଣିଲେ?
ଏବେ ଜବାବ ଦିଅନ୍ତୁ, ଏସବୁ କ'ଣ? କ'ଣ ଏସବୁ?
ହଁ ସୁସ୍ମିତା, ବିଷ୍ଣୁ ଯାହା ପଚାରୁଛନ୍ତି ସେ ପ୍ରଶ୍ନର ଉତ୍ତର ଦିଅ। କ'ଣ ଏସବୁ? ପୋଲିସ ଷ୍ଟେସନ ଯାଇଥିବା ଅଂଶୁବଂଶଙ୍କୁ କିଡନାପ କରିବା ଅପରାଧରେ ଆରେଷ୍ଟ ହେଇଥିବା ସେ ଦେବରାଜ ମାନସିଂଙ୍କୁ ଜେଲରୁ କ'ଣ ପାଇଁ ମୁକୁଳେଇକି ଆଣିଲ?
ସୁସ୍ମିତା ଯାହା ବି କରିଛି ମୋ କହିବା ଅନୁସାରେ କରିଛି। ତାକୁ ଏମିତି କରିବା ପାଇଁ ମୁଁ କହିଥିଲି। ସେଥିପାଇଁ ତାକୁ ଦୋଷ ଦେବା ଆଗରୁ ସତଟା କ'ଣ ମୋ ପାଖରୁ ଜାଣିନିଅ। ଅଂଶୁ ବଂଶୁକୁ କିଡନାପ କଲା ଭଳିଆ କାମ ଯିଏ କରିଥିଲେ ସେ ଅନ୍ୟ କେହି ନୁହେଁ, ସେ ହେଉଛନ୍ତି ପ୍ରିୟାଙ୍କ ବାପା। କାହା ସହିତ ଆମ ସମ୍ପର୍କ ଯେତେ ଖରାପ ହଉନା କାହିଁକି, କିନ୍ତୁ ରକ୍ତର ସମ୍ପର୍କ କେବେ ବି ଶେଷ ହୁଏନି, ପରିଚୟ କେବେ ବି ବଦଳି ଯାଏନି। ମାନୁଛି ପ୍ରିୟାଙ୍କ ସହିତ ଦେବରାଜଙ୍କର ସମ୍ପର୍କ ଭଲ ନାହିଁ, କିନ୍ତୁ ଦେବରାଜରେ ପ୍ରିୟାଙ୍କର ବାପା ସେ କଥାଟାକୁ ବି ଆମେ ଭୁଲ କହିପାରିବାନି। ତା ଛଡ଼ା ପ୍ରିୟା ବି ଏବେ ଆମ ପାଇଁ ପର ନୁହନ୍ତି, ସିଏ ଏ ଘରର ସଦସ୍ୟ ଭଳି। ସେଥିପାଇଁ ମୁଁ କେବେ ବି ଚାହିଁବିନି ଯେ କୌଣସି ବି କାରଣରୁ ପ୍ରିୟାଙ୍କ ଉପରେ ହଉ କି ତାଙ୍କ ପରିବାର ଉପରେ କୌଣସି ବି ଆଞ୍ଚ ଆସୁ। ପ୍ରିୟା ଉପରେ ରାଗ ସୁଝେଇବା ପାଇଁ ହିଁ ଦେବରାଜ ଅଂଶୁ ବଂଶୁକୁ କିଡନାପ୍ କରିଥିଲେ, କିନ୍ତୁ ଆମ ଅଂଶୁ ବଂଶୁ ଏକଦମ ଠିକ୍ ଅଛନ୍ତି। ଯେହେତୁ ଅଂଶୁ ବଂଶୁଙ୍କର କିଛି ବି ହେଇନି, ସେଥିପାଇଁ ପ୍ରିୟାଙ୍କ ବାପା ଦେବରାଜ ଜେଲ୍ ଯାଆନ୍ତୁ ଏ କଥାଟା ମୁଁ ଚାହୁଁନଥିଲି। କାହିଁକିନା ପ୍ରିୟାଙ୍କ ବାପା ଯଦି ଜେଲ୍ରେ ରହିବେ ତାହେଲେ ଲୋକ ପ୍ରିୟାଙ୍କୁ, ତାଙ୍କ ମାଆଙ୍କୁ, ତାଙ୍କ ଭଉଣୀମାନଙ୍କୁ ଦେଖେଇ ସେଖେଇ ଅନେକ କଥା କହିବେ, ଯେଉଁଟାକି ତାଙ୍କୁ ଜମା ବି ଭଲ ଲାଗିବନି। ଆଉ ସେଇଥିପାଇଁ ହିଁ ସୁସ୍ମିତାକୁ ପୋଲିସ ଷ୍ଟେସନ ଯାଇକି ଦେବରାଜର ବେଲ୍ କରିବା ପାଇଁ ମୁଁ ହିଁ କହିଥିଲି। ଆଉ ସୁସ୍ମିତା ଯେହେତୁ ଅଂଶୁ ବଂଶୁକୁ ବହୁତ ଭଲ ପାଏ, ସେଥିପାଇଁ ସେ ଦି ଜଣଙ୍କୁ ଯଦି କିଏ କ୍ଷତି ପହଞ୍ଚେଇବାକୁ ଚାହିଁବ, ସୁସ୍ମିତା ମନରେ ରାଗ ଆସିବାଟା ସ୍ୱାଭାବିକ। କିନ୍ତୁ ପ୍ରିୟା ପାଇଁ ସୁସ୍ମିତା ନିଜ ରାଗକୁ ଭୁଲି ଦେବରାଜକୁ କ୍ଷମା କରିଦେଇଛି, ଆଉ ସେଥିପାଇଁ ତମମାନେ ତାକୁ ଧନ୍ୟବାଦ କହିବା କଥା। କିନ୍ତୁ ତମେ ଦି ଜଣ ସେଇଟା ନ କରିକି ଓଲଟି ତାକୁ ଦୋଷ ଦଉଛ, ଆଉ ତାକୁ ସନ୍ଦେହ କଲା ଭଳିଆ ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲିଛ। ମୁଁ ତ କହିବି ସୁସ୍ମିତାର ମନ ବହୁତ ବଡ଼, ସେଇଥିପାଇଁ ତ ପିଲାମାନଙ୍କର କ୍ଷତି କରିବାକୁ ଚାହୁଁଥିବା ଦେବରାଜକୁ କ୍ଷମା କରିଦେଇ ସେ ତାର ବେଲ୍ କରେଇଛି।
ଓହୋ, ମଣିଷ ବଞ୍ଚିଗଲା।
Sorry sorry Susmita madam, really sorry.
ବିଷ୍ଣୁ, ଖାଲି ସରି କହିଲେ ହବନି, ତମେ ଯାଇ ତାଙ୍କୁ କ୍ଷମା ମାଗିବା ଉଚିତ। ଏବେ ଆଣ୍ଟି ତମକୁ କେତେ ବଡ଼ ଖୁସି ଖବରଟା ଦେଲେ, ଆଉ ଏମିତିଆ ଗୋଟେ ଖୁସିର ମୁହୂର୍ତ୍ତରେ କାହା ମନ ଦୁଃଖ କରେଇବାଟା ଜମା ବି ଠିକ୍ କଥା ନୁହଁ। ଏବେ ଯାଅ, ଯାଇକି ସୁସ୍ମିତାଙ୍କ ସାଙ୍ଗରେ ଟିକେ କଥା ହେଇଯାଅ। ବିଷ୍ଣୁ, ଟିକେ ରୁହ, ମୁଁ ବି ତମ ସାଙ୍ଗରେ ଯିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।